ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧଠାରେ ଥିବା ପଞ୍ଚାୟତ ସମିତି ଜୁନିୟର କଲେଜର ଛାତ୍ର ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ ଆଉ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତ ଆସୁନ୍ ଆଗକେ ଜାନ୍ମା ସେ ପିଲା କିନର ଥିଲେ ଆଉ କେନ୍ତା କରି ଘଟଣାର ଶିକାର ହେଲେ।
ଝାରବନ୍ଧ +2 କଲେଜର ଗୋଟେ ଛାତ୍ରଟେ ସେ ଦୁର୍ଘଟଣାର ଶିକାର ହେଇଛେ। ଆଉ ପ୍ରକୃତରେ ଘଟଣାଟା କାଣା ହେଇଛେ, ଆମର ସାଙ୍ଗେ ଅଛନ୍ ଝାରବନ୍ଧର ପ୍ରିନ୍ସିପାଲ ସାର୍, ଆଉ ତାକର୍ନୁ ଆମେ ଡିଟେଲ୍ କଥା ଜାଣବା ଆମେ।
ଆମର ଆଜି ପରୀକ୍ଷା ଫାର୍ଷ୍ଟ ଇଣ୍ଟରନାଲ୍ ପରୀକ୍ଷା ଚାଲୁଥିଲା। ପରୀକ୍ଷା ସରିଲା ପରେ ଆମର ରେଗୁଲାର ପୁଣି ଫେର କ୍ଲାସ୍ ଚାଲୁଛେ। ଆଉ ଏ ଭିତରେ ଦୁଇଟା ପିଲା ଆମର, ଇଏ ଯେଉଁ ପିଲାଟା ଯେ ଡେଥ୍ କରିଗଲା, ରୋହନ ରୋଶନ ରୋହିତ ମାଝୀ ଆଉ କେଉଁ ଦୁଇଟା ପିଲା, ସେମାନେ ବାଇକ୍ରେ ଏମାନେ କିଛି କାମ ପଡ଼ିଲା ସେ ବସ୍ତିକି ଆସିଥିଲେ। ଆଉ ଏ ସମୟରେ ସେ ଗୋଟେ ଟର୍ନିଂ ଜାଗାରେ ଗୋଟେ ପିକଅପ୍ ସାଙ୍ଗରେ ଭାରସାମ୍ୟ ହରାଇକି ସେ ପିଟି ହେଇଛନ୍।
କାହାର ସାଙ୍ଗରେ?
ଗୋଟେ ପିକଅପ୍ ସାଙ୍ଗରେ।
ପିକଅପ୍?
ହଁ।
Pickup van.
ହଁ, ପିକଅପ୍ ଭ୍ୟାନ୍ ସାଙ୍ଗେ ପିଟି ହେଇଛନ୍ ବ୍ଲାଇଣ୍ଡ ଟର୍ନିଂରେ। ଆଉ ଯେ ପଛେ ବସିଥିଲେ ଦୁର୍ଘଟଣା ଶିକାର ହେଲେ। ଆଉ ସେ ବର୍ତ୍ତମାନ